ଓହୋ, ମୁଁ କାହିଁକି ମିଛ କହିବି? ମୁଁ କାହିଁ ନାଟକ କରିବି ଯେ ମୋ ଗୋଡ଼ ସତରେ ବହୁତ ଜୋରେ ମୋଡ଼ି ହେଇଯାଇଛି।
ଆପଣ ତାଙ୍କୁ ଏପର୍ଯ୍ୟନ୍ତ ସତ କାହିଁ କହିନାହାନ୍ତି?
ତେଜ ଏତେ ଭଲ, କିନ୍ତୁ ମୁଁ ତାଙ୍କୁ ବହୁତ ହଇରାଣ କରିଛି। ଆଉ ଜଣଙ୍କ ଉପରେ ଥିବା ରାଗ ମୁଁ ତାଙ୍କ ଉପରେ ବାହାର କରିଦେଲି। ହେଲେ ତେଜ ବହୁତ ଥର ମୋ ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ତାଙ୍କ ସହ ଏତେ ଖରାପ ବ୍ୟବହାର କରିଛି। ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ।
ଆରେ ସାର୍, ଆପଣଙ୍କର ଲେଟ୍ ହେଲାଣି, ଗାଡ଼ିରେ ବସନ୍ତୁ, ଚାଲନ୍ତୁ, ଛାଡ଼ିଦେବି ଆପଣଙ୍କୁ। ଆସନ୍ତୁ।
ଆରେ ନା ନା, ମୁଁ ତ ଏବେ ଘରକୁ ଆସିଲି, ମୋର କୁଆଡ଼େ ଯିବାର ନାହିଁ। ଆଉ ତମର ବି ଛୁଟି, ଯାଅ, ମୁଁ ଆସିଲି।
ଆଚ୍ଛା, ମୋଠୁ ଦୂରେଇବାକୁ ଚେଷ୍ଟା କରୁଛ, ହେଲେ ମୋ ନାଁ ବି ତ୍ରିନାଲି। ମୁଁ ଏତେ ସହଜରେ ତମକୁ ଯିବାକୁ ଦେବିନି। ମୁଁ ଜାଣିଥିଲି ତମେ ମୋତେ ଯେମିତି ହେଲେ ସମ୍ଭାଳି ନେବ।
ନାଟକ କରୁଥିଲ ନା? ମୁଁ ଯେମିତି ଆସିକି ତମକୁ ବଞ୍ଚେଇବି ସେଇଥିପାଇଁ ପଡ଼ିବାର ଆକ୍ଟିଂ କଲ।
ଓହୋ, ମୁଁ କାହିଁକି ମିଛ କହିବି? ମୁଁ କାହିଁ ନାଟକ କରିବି ଯେ ମୋ ଗୋଡ଼ ସତରେ ବହୁତ ଜୋରେ ମୋଡ଼ି ହେଇଯାଇଛି। ଏବେ ତ ମୁଁ ଚାଲି ବି ପାରୁନି, ମୁଁ ଘରକୁ କେମିତି ଯିବି ଯେ? ତମେ ମୋତେ ଘରେ ଛାଡ଼ିଦିଅ ନା ପ୍ଲିଜ୍। ଏମିତିରେ ଆଜି ତମର ଛୁଟି ବି ହେଇଗଲା। ମୋ ଗୋଡ଼, ମୁଁ ଚାଲି ବି ପାରୁନି।
ହଉ ଠିକ୍ ଅଛି, ଚାଲ ଗାଡ଼ିରେ ବସ। ତ୍ରିନାଲିଙ୍କ ଉପରେ ମୁଁ ଏତେ ରାଗିଥିଲି, ହେଲେ ଏବେ ଚାହିଁକି ବି ତାଙ୍କ ଉପରେ ରାଗି ପାରୁନି। ତାଙ୍କ କଥାରେ ମୋ ମନ ବଦଳି ଯାଉଛି କେମିତି? ତ୍ରିନାଲିଙ୍କୁ ମୁଁ ଏବେ ସବୁ ସତ କଥା କହିଦେବା ଦରକାର।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।